ସେହି ସମୟର କଥାଟିଏ, ଯେଉଁ ସମୟରେ ସାଇକେଲ ଖଣ୍ଡେ ବି ଭାରି ମହଙ୍ଗା। ଲୋକେ ପାଦରେ ଚାଲି ଚାଲି ବହୁ ଦୂର ଦୂରାନ୍ତକୁ ନିଜ କାମରେ ଯାଉଥିଲେ। ଯେଉଁ ସମୟରେ ଏତେ ପୋଲ ନଥିଲା, ନଦୀ ପାଖିଆ ଗାଁ ସବୁ ଘାଟଡଙ୍ଗା ଉପରେ ନିର୍ଭର କରୁଥିଲେ। ସେମିତି ଗୋଟିଏ ଗାଁ ଥିଲା, ନାଁ ତାର ମଧୁପୁର। ମଧୁପୁରକୁ ଦୁଇଟି ବାଟ, ଗୋଟିଏ ନଦୀ ପାର ହେଇ ଘାଟ ବାଟ ଓ ଅନ୍ୟଟି ନଦୀବନ୍ଧ ଗୋଡ଼ି ରାସ୍ତା। ଘାଟ ବାଟଟି ବଜାର ପାଖ, ଚଳଣି ପାଇଁ ସୁବିଧା। କିନ୍ତୁ ନଦୀବନ୍ଧ ରାସ୍ତା ଥିଲା ଅନ୍ୟ ବ୍ଲକର, ଯେଉଁପଟେ ଏତେ ଲୋକଙ୍କର ଯାଆସ ନାହିଁ କି ସେପଟେ କାହାରି ବେଶୀ କିଛି କାମ ପଡ଼େ ନାହିଁ। ସେପଟେ ବୁଲି ଗାଁକୁ ଗଲେ 24ରୁ 25 କିଲୋମିଟର ଅଧିକ ପଡ଼େ। ସେହି ଗାଁର ପ୍ରଥମ ଶିକ୍ଷକ ତଥା ସରକାରୀ ଚାକିରିଆ ଥିଲେ ବନା ମାଷ୍ଟ୍ରେ, ଯିଏକି ଗାଁଠୁ 17-18 କିଲୋମିଟର ଦୂରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ସବୁଦିନ ଘରୁ 8ଟାରେ ସାଇକେଲ ଖଣ୍ଡେ ଧରି ବାହାରି ଯାଆନ୍ତି। ଫେରୁ ଫେରୁ ରାତି 7ଟା, ବେଳେବେଳେ 8ଟା 9ଟା ବି ହେଇଯାଏ। ହେଲେ ଗାଁ ଲୋକେ ସଞ୍ଜ ଆଗରୁ ସବୁ ବାହାର କାମ ସାରି ଘରକୁ ଫେରନ୍ତି। ତା ଛଡ଼ା ଘାଟ 7ଟା 8ଟା ବେଳକୁ ପୁରା ବନ୍ଦ ହେଇଯାଏ। କାଁ ଭାଁ କାହାର ଦାୟୀ ଦରକାର ପଡ଼ିଲେ ରାତିରେ ବହୁତ କଷ୍ଟରେ ଘାଟ ଛୁଟେ। ତା ଛଡ଼ା ଯାହାର ଦରକାର ସେଇ ହିଁ ଘାଟ ଚଲାଏ। ସମୟ ଗଡ଼ିଗଲେ ଘାଟିଆ ସଂସିରି କାତରେ ବି ହାତ ମାରେନା। କିନ୍ତୁ ବନା ମାଷ୍ଟ୍ରେଙ୍କ କଥା କିଛି ଅଲଗା। ସେ ଯେବେ ବି ସଂସିରିକୁ ଡାକ ପକାନ୍ତି, ସଂସିରି ଆଗଭର ହେଇ ପାରି କରେ। କାରଣ ବନା ମାଷ୍ଟ୍ରେ ଭଲ ଦି ପଇସା ସଂସିରିର ହାତରେ ଗୁଞ୍ଜି ଦିଅନ୍ତି। ଦିନକର କଥା, ବନା ମାଷ୍ଟ୍ରେ ଘରୁ ବାହାରି ଘାଟ ପାରି ହେଲେ। ଘାଟଠୁ ପ୍ରାୟ ଅଧ କିଲୋମିଟର ବାଟ ହବ, ବିଲ ମଶାଣି ଦେଇ ପାଖ ବଜାର ରାସ୍ତାକୁ ଉଠିବାକୁ ହୁଏ। ସେହି ଉଠାଣି ଉଠୁ ଉଠୁ ଗୋଟେ ଶବ ପୋଡ଼ା ହେବାକୁ ନଈ ପାଖକୁ ଯାଉଥିବାର ଦେଖିଲେ। ବଜାରରେ ବୁଝୁ ବୁଝୁ ଜାଣିବାକୁ ପାଇଲେ, ସେହି ବଜାରରେ ସେଲୁନ୍ କରିଥିବା ଗୋଟେ ବାରିକ ଟୋକା ବିଷାକ୍ତ ମଦ ପିଇ ମରିଯାଇଛି। ହଁ, ବନା ମାଷ୍ଟରଙ୍କ ମନେ ପଡ଼ିଲା, ତା ପାଖରେ କେତେଥର ଖିଅର ବି ହେଇଛନ୍ତି। ମାଷ୍ଟ୍ରେଙ୍କ ଆଖିରେ ସେ ଟୋକାର ମୁହଁ ନାଚି ଉଠୁଥାଏ। ବନା ମାଷ୍ଟ୍ରେ ବହୁତ ଦୁଃଖ ପ୍ରକାଶ କଲେ ଓ ପୁଣି ତାଙ୍କ ସ୍କୁଲକୁ ଚାଲିଲେ। ହେଲେ ବନା ମାଷ୍ଟ୍ରେ ଭାରି ଡରୁଆ। ସେ ଟୋକା ଯୋଉଠି ପୋଡ଼ା ହବ, ସେହି ପାଖ ଦେଇ ଘାଟକୁ ଯିବାକୁ ହୁଏ। ରାତିରେ ଫେରୁଛନ୍ତି, ପୁଣି ଏକଲା, କ'ଣ କରିବେ? ହଁ, ବୁଢ଼ା ବୁଢ଼ୀ କିଏ ମରିଥିଲେ ଅଲଗା କଥା, ଅବିହାଡ଼ା ଭେଣ୍ଡା ଟୋକାଟେ ମଲା ପରେ ଭୂତ ହେଇଯିବ, ସମସ୍ତଙ୍କୁ ଡରେଇବ, ଏକଥା ତାଙ୍କ ମୁଣ୍ଡରେ ଖେଳୁଥାଏ। ଯଦି ସେପଟେ ନ ଫେରିବେ, ତେବେ ତାଙ୍କୁ ଅନ୍ୟ ବ୍ଲକର ନିଛାଟିଆ ଗୋଡ଼ି ରାସ୍ତା ଦେଇ ତାଙ୍କ ଗାଁକୁ ଫେରିବାକୁ ହବ, ତା ପୁଣି ଅଧିକ ବାଟ। ଏମିତି ଭାବି ଭାବି ସ୍କୁଲରେ ପହଞ୍ଚିଲେ। ସେଦିନ ଆଉ ପାଠପଢ଼ାରେ ମନ ଲାଗୁନଥାଏ। କେମିତି ଗାଁକୁ ସଞ୍ଜ ପୂର୍ବରୁ ସହଳ ସହଳ ଫେରିବେ। ଦୁର୍ଭାଗ୍ୟବଶତଃ ସେଦିନ ଉପରଓଳି ପ୍ରଚୁର ବର୍ଷା ହେଲା। ବନା ମାଷ୍ଟ୍ରେ ସିନା ଶୀଘ୍ର ଫେରିବାକୁ ଭାବିଥିଲେ, ହେଲେ ବର୍ଷା ପାଇଁ ଟିକେ ଡେରି ହେଇଗଲା। ବର୍ଷା ହେଲେ ଆଉ ସାଇକେଲ ନେଇ ନଦୀ କୂଳକୁ ଯାଇହେବ ନାହିଁ, କାରଣ ବଜାର ତଳକୁ ବିଲ ରାସ୍ତା କାଦୁଅ ହେଇଯାଇଥିବ। ଏଣୁ ଟିକିଏ ବର୍ଷା କମିବାରୁ ବନା ମାଷ୍ଟ୍ରେ ଅନ୍ୟ ବ୍ଲକ ଦେଇ ପଡ଼ିଥିବା ନିଛାଟିଆ ଗୋଡ଼ି ରାସ୍ତା ଦେଇ ଗାଁକୁ ଆସିଲେ। ଗାଁରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ସନ୍ଧ୍ୟା ହେଇଗଲା। ତଥାପି ସେ ଯାହା ହଉ ଘରେ ସୁରକ୍ଷିତ ପହଞ୍ଚିଗଲେ। ସେପଟେ ଘାଟରେ ସଂସିରି ଜଗିଥାଏ। ସଞ୍ଜ ପୂର୍ବରୁ ସବୁ ଗାଁ ଲୋକେ ନିଜ ନିଜ କାମ ସାରି ଘାଟ ଚଢ଼ିଲେଣି। ଯାହା ବି ଡେରି କରିଥାନ୍ତେ, ଏପଟେ ନଗଦା ଗୋଟେ ମଲା ଘଟଣା, ପୁଣି ଘାଟ କୂଳରେ ସେ ପୋଡ଼ା ହେଉଛି। ତା ଛଡ଼ା ବର୍ଷା ରାତି, ଏଣୁ ଆଉ କେହି ଘାଟକୁ ନଥାନ୍ତି। ସଂସିରି ସବୁଦିନ ନଜର ରଖେ, କିଏ ଗଲା ଆଉ କିଏ ଆସିଲା। ଏଣୁ କେବଳ ବାକି ରହିଲେ ବନା ମାଷ୍ଟ୍ରେ। କିଟିମିଟି ସଞ୍ଜ ଅନ୍ଧାର, ତା ସାଙ୍ଗକୁ ଝିପିଝିପି ବର୍ଷା, ନଦୀରେ ଭରା ପାଣି, ହାଲକା ହାଲକା ପବନ। ସେପଟେ ଦୁକୁ ଦୁକୁ ହେଇ ଜଳୁଥିବା ଜୁଇ ବର୍ଷାରେ ଲିଭି ଯାଇଥିଲେ ସୁଦ୍ଧା କୁହୁଳା ଧୂଆଁ ଏବେ ବି ବାହାରୁଛି। ସଂସିରି ଗାଁ ପଟେ ନାଁ ରଖି ବସିଥାଏ।
ଠିକ୍ ସେହି ସମୟରେ ଡାକ ଶୁଭିଲା, ଘାଟ ଆଣ ହୋ, ଘାଟ ଆଣ ହୋ। ସଂସିରି ବୁଝିଗଲା, ଏ ହେଉଛନ୍ତି ବନା ମାଷ୍ଟ୍ରେ। ସଂସିରି ଏପଟୁ ଯାଉଛି ବୋଲି ଜବାବ ଦେଲା। ଘାଟ ଫିଟେଇଲା। ଘାଟ ଫିଟେଇ ଆରପଟକୁ ଚାଲିଲା। ତାକୁ ବି ସେ ସମୟରେ ଟିକେ ଦବକ ଲାଗୁଥାଏ। ହେଲେ ବନା ମାଷ୍ଟ୍ରେ ତ ସେପଟେ ଅଛନ୍ତି, ତେବେ ଡର କ'ଣ? ଏଇଆ ଭାବି ସେ ଗାଁରେ କାହାକୁ ନ ଡାକି ଏକା ଚାଲିଲା। କିଟିମିଟି ଅନ୍ଧାରରେ ମୁହଁକୁ ମୁହଁ ଦିଶୁନଥାଏ। ତଥାପି ସଂସିରିର ଏ ସବୁଦିନିଆ କଥା ବୋଲି ଧସେଇ କାତ ମାରି ଚାଲିଲା। ନା କୂଳରେ ପହଞ୍ଚିଲା। ସଂସିରି ଡାକ ଦେଲା, ମାଷ୍ଟ୍ରେ ଆସ। ଅନ୍ଧାରରେ ସଂସିରିକୁ କିଛି ବି ଦିଶୁନଥାଏ। ମାଷ୍ଟ୍ରେଙ୍କ ହାତରେ ସବୁବେଳେ ଗୋଟେ ଟର୍ଚ୍ଚ ଥାଏ। ହେଲେ ଆଜି ସେ ଟର୍ଚ୍ଚ ମାରୁନାହାନ୍ତି। ବୋଧେ ଆଜି ଟର୍ଚ୍ଚ ନେଇନାହାନ୍ତି। ପୁଣି ଡାକିଲା, ମାଷ୍ଟ୍ରେ ଆସ। ହେଲେ ବନା ମାଷ୍ଟ୍ରେଙ୍କର କିଛି ବି ଜବାବ ନଥିଲା। ଲାଗୁଥିଲା ସତେ କି ସେ ତାଙ୍କ ସାଇକେଲ ଧରି ଠିଆ ହେଇଛନ୍ତି, କିନ୍ତୁ ଅନ୍ଧାରରେ କିଛି ସ୍ପଷ୍ଟ ଜଣାପଡ଼ୁନଥିଲା। ସଂସିରି ଡରିଗଲା। କେତେଥର ଡାକ ପକେଇଲେ ସୁଦ୍ଧା ମାଷ୍ଟ୍ରେ ଘାଟକୁ ଆସୁନାହାନ୍ତି କି କିଛି ବି ଜବାବ ଦେଉନାହାନ୍ତି। ସେ ଜୁଇ ଦେଖୁଥାଏ। ତା ବିନା ଇଚ୍ଛାରେ ସୁଦ୍ଧା ତା ନଜର ସେଇଠିକୁ ଚାଲି ଯାଉଥାଏ। ସଂସିରି ଭାବିଲା କୂଳକୁ ଓହ୍ଲେଇବ, ହେଲେ ଏକଲା ତାକୁ ଭାରି ଡର ଲାଗିଲା। ଶେଷଥର ଡାକିଲା, ହେଲେ ସେ ଆଉ କାହା ଛାଇ ସୁଦ୍ଧା ଦେଖିବାକୁ ପାଇଲା ନାହିଁ। ଏଣୁ ଭୟରେ ସେ ଗାଁ ପଟକୁ ମଙ୍ଗ ବୁଲେଇଲା। ଠିକ୍ ଟିକିଏ ଦୂରରେ ହେଇଛି, କିଏ ଗୋଟେ ବିରାଟ ଶବ୍ଦ କରି ଡେଇଁଲା। ସଂସିରିର ଦେହ ଥରିବାକୁ ଲାଗିଲା। ସେ ନାଁକୁ ଜୋର କରି ବାହି ଗାଁ କୂଳରେ ପହଞ୍ଚିଲା। ଠିକ୍ ଗାଁ କୂଳରେ ପହଞ୍ଚିଛି, ପୁଣି ଶୁଭିଲା, ଘାଟ ଆଣ ହୋ, ଘାଟ ଆଣ ହୋ। ସଂସିରି ଗୋଡ଼ ହାତ ଗୋଟାପଣେ ଥରୁଥାଏ, ଲୋମମୂଳ ଟାଙ୍କୁରି ଉଠୁଥାଏ। ସେ ଗାଁ ଭିତରକୁ ଯାଇ ନିତିଆ ଓ ସନା ଭାଇଙ୍କୁ ଏକଥା କହିଲା। ସନା ଭାଇ କହିଲେ, ଆରେ ବନା ମାଷ୍ଟ୍ରେ ପରା ଏଇ ହଳିଆ ଦୋକାନରେ ବସିଛନ୍ତି, ମୁଁ ଏବେ ଦେଖି ଆଇଲି। ଆଉ ତାପରେ ସଂସିରି ସବୁ କଥା ବୁଝିପାରିଲା। ଗାଁ ସାରା କଥାଟି ହାଲା ହେଇଗଲା। ସମସ୍ତେ କଥା ହେଲେ, ଏ ହେଉଛି ସେପଟେ ମରିଥିବା ବାରିକ ଟୋକାର କାମ। ଏ କ'ଣ ଆଉ କିଛି ଦିନ ରଖିବ? ଏମିତି ଉତ୍ପାତ କରିବ। ବନା ମାଷ୍ଟ୍ରେ ବି ଏକଥା ଶୁଣି କୂଳକୁ ଆସିଲେ। ସେ ମଧ୍ୟ ଆରପଟୁ ଶୁଣିବାକୁ ପାଇଲେ, ଘାଟ ଆଣ ହୋ, ଘାଟ ଆଣ ହୋ। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।